ଓଡ଼ିଆ ଏକ୍ଜାମରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଏହା ସହିତ ମୁଁ କହି ରଖୁଛି, ଯେଉଁମାନେ ମୁଁ କହି ରଖୁଛି OSSCର ଏକ୍ସାଇଜ୍ SI ଦେଇଥିଲେ, ସେମାନଙ୍କର ଅଲରେଡ଼ି ଆନ୍ସର୍ କି ଆସିସାରିଛି। କିପରି ଆପଣ ଚେକ୍ କରିବେ ମୁଁ କହି ରଖିବି। ତାପରେ ଆନ୍ସର୍ ଚେକ୍ କଲା ପରେ ଆପଣ କେତେ ମାର୍କ ରହୁଛି ଆଉ କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି। ଯଦି ଆପଣ ୟୁଆର୍ରୁ ବିଲଙ୍ଗସ୍ କରୁଛନ୍ତି, ୟୁଆର୍ରୁ କେତେ ମାର୍କ ରହୁଛି ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମନେକର ଆପଣ ୟୁଆର୍ରୁ ବିଲଙ୍ଗସ୍ କରୁଛନ୍ତି, ୟୁଆର୍ରେ ଆପଣଙ୍କର ରହୁଛି 78, ଲେଖିବେ 78। ମନେକର ଆପଣ SEBCରୁ ବିଲଙ୍ଗସ୍ କରୁଛନ୍ତି, SC social education backward of କ୍ଲାସେସ୍ରୁ belongs କରିକି ଯଦି ଆପଣ ରହୁଛି 72, ତାହେଲେ ଲେଖିବେ 72। କିମ୍ବା ଆପଣ ଏସ୍ସିରୁ ବିଲଙ୍ଗସ୍ କରୁଛନ୍ତି 67, ଲେଖନ୍ତୁ 67। ଏଇଭଳି ଆପଣ କମେଣ୍ଟ ସେକ୍ସନରେ ଲେଖିବାକୁ ଚେଷ୍ଟା କରନ୍ତୁ ସର୍ବପ୍ରଥମେ। ତାପରେ ଆମେ କଟଅଫ୍ ଆନାଲାଇଜ୍ କରିବା। ତା ସହିତ ଯେଉଁମାନେ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ସେମାନେ କମ୍ୟୁନିଟି ପେଜ୍କୁ ଯାଇପାରିବେ। କମ୍ୟୁନିଟି ପେଜ୍କୁ ଯାଇକି ନିଜର କମ୍ୟୁନିଟି ପେଜ୍କୁ ଯିବେ, ୟୁଟ୍ୟୁବ୍ର ଓଡ଼ିଆ ଏକ୍ଜାମ୍ ସର୍ଚ୍ଚ କରିବେ। ଓଡ଼ିଆ ଏକ୍ଜାମ୍, କୌଣସି ସ୍ପେସ୍ ଦେବା ଦରକାର ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, କୌଣସି ସ୍ପେସ୍ ଦେବେନି। ଓଡ଼ିଆ ଏକ୍ଜାମ୍ ସର୍ଚ୍ଚ କରିବେ ୟୁଟ୍ୟୁବ୍ରେ। ଓଡ଼ିଆ ଏକ୍ଜାମ୍ ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଏଇଭଳି ଓଡ଼ିଆ ଏକ୍ଜାମ୍ ସର୍ଚ୍ଚ କରିବେ, ସ୍ପେସ୍ ଦେବା ଦରକାର ନାହିଁ। ଓଡ଼ିଆ ଏକ୍ଜାମ୍ ସର୍ଚ୍ଚ କଲା ପରେ ଆପଣଙ୍କର ଦେଖିବେ ଫାଷ୍ଟ ହୋମ୍ ପେଜ୍ ଆସିବ, ତାପରେ ଆପଣଙ୍କର ଆସିବ ଭିଡ଼ିଓଜ୍, ତାପରେ ଆସିବ ଆପଣଙ୍କର କମ୍ୟୁନିଟିଜ୍, ପ୍ଲେଲିଷ୍ଟ, ପ୍ଲେଲିଷ୍ଟ ପରେ ଆସିବ ଆପଣଙ୍କର କମ୍ୟୁନିଟି। କମ୍ୟୁନିଟିରେ ଯାଇକି ଆପଣ ନିଜ ନିଜର ମାର୍କ ଚୁଜ୍ କରିପାରିବେ କାଟାଗୋରୀ ୱାଇଜ୍। ମୁଁ ବାରମ୍ବାର କହୁଛି, ନିଜ ନିଜ କାଟାଗୋରୀରେ ରହୁଥିବା ମାର୍କ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଗୁଗୁଲରେ ସର୍ଚ୍ଚ କରିବେ OSSC। Search କଲା ପରେ ଆପଣଙ୍କର ଏଇଭଳି ଗୋଟେ ସାଇଟ୍ ଓପନ୍ ହେଇଯିବ OSSCର। ତାପରେ ଆପଣ ଯେଉଁ ରହିଛି ଦେଖିପାରୁଥିବେ ଏଠି link the objection on the model answer key main written examination post of sub inspector of excise, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଏଠି ନିଜର ଆପଣଙ୍କ ରୋଲ୍ ନମ୍ବର ଦେବେ, କେଉଁ ବ୍ୟାଚ୍ରେ ଆପଣ ଯେଉଁଭଳି ବ୍ୟାଚ୍ରେ ଦେଇଥିବେ ଏକ୍ଜାମ୍, ସେଇ ବ୍ୟାଚ୍ରେ ଆପଣଙ୍କର ଏକ୍ଜାମ୍। ଫାଷ୍ଟ ଆପଣ ଏଠି ଏକ୍ଜାମ୍ ଡେଟ୍ ଚୁଜ୍ କରିବେ। ସରି, ଆପଣ ଯେଉଁ ରହିଛି କ'ଣଟା ଆପଣ ରହିଛି date of birth, date of birth ଆପଣ ଚୁଜ୍ କରିବେ। ଆପଣ ଫାଷ୍ଟ ଏଠି ନିଜର ରୋଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ରହିଛି। ଏକ୍ଜାମ୍ ଆପଣ ଜାଣିଥିବେ ଜୁଲାଇ ଏକ୍ଜାମ୍ ହେଇଥିଲା ଜୁଲାଇରେ ଆପଣଙ୍କର ହେଇଥିଲା 23 ଆଉ 24ରେ। ତେଣୁକରି 23 କିମ୍ବା 24ରେ ଆପଣ ଚୁଜ୍ କରିବେ। ଯଦି ଆପଣ 24 ତାରିଖ ହେଇଛି, 24 ତାରିଖ ଚୁଜ୍ କରିବେ। ବ୍ୟାଚ୍ ଚୁଜ୍ କରିବେ, କେଉଁ ବ୍ୟାଚ୍ରେ ଆପଣଙ୍କର ହେଇଛି ମଧ୍ୟ ଚୁଜ୍ କରିବେ। ଯଦି 23 ତାରିଖ ହେଇଛି ଏକ୍ଜାମ୍, 23 ତାରିଖ ଚୁଜ୍ କରିବେ। ଯଦି ଆପଣ 24 ତାରିଖ ହେଇଛି, 24 ତାରିଖ କରିବେ। ବ୍ୟାଚ୍ ଆପଣଙ୍କର ଗୋଟେ, ଦୁଇଟା, ତିନିଟା ବ୍ୟାଚ୍ରେ ହେଇଛି, ତାକୁ ଆପଣ ଚୁଜ୍ କରିବେ। ତାପରେ ଯେଉଁ କ୍ୟାପଚା ଦେଖୁଛନ୍ତି, ସେ କ୍ୟାପଚାଟିକୁ ଆପଣ ଏଇଠି ଚୁଜ୍ କରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ଆପଣ ଯେଉଁ ରହିଛି ଦେଖିପାରୁଥିବେ, ଏଇଠି ଇୟର୍ ରହିଛି, ଏଠି ମନ୍ଥ ରହିଛି ଆଉ ଏଠି ଡେଟ୍ ରହିଛି। ଫାଷ୍ଟ ଆପଣ ଇୟର୍ ଚୁଜ୍ କରିବେ, ତାପରେ ମନ୍ଥ ଚୁଜ୍ କରିବେ, ତାପରେ ଡେଟ୍ ଚୁଜ୍ କରିକି ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ସେଇଭଳିଆ ଏକ୍ଜାମ୍ ଡେଟ୍ ମଧ୍ୟ ସେଇଭଳିଆ ଦେବେ। ତାପରେ ରହିଛି ବ୍ୟାଚ୍ ଚୁଜ୍ କରିବେ, କେଉଁ ବ୍ୟାଚ୍ରେ ଆପଣ କେଉଁ ସିଫ୍ଟରେ ଥିଲା, ଆଡ଼ମିଟ୍ କାର୍ଡ଼ ଉପରେ ଲେଖା ହେଇଥିବ। ରୋଲ୍ ନମ୍ବର ଲେଖିବେ ଏଠି। ତାପରେ ଏଇ ଯେଉଁ କ୍ୟାପଚାଟା ଅଛି, ଯାହା ବି ଲେଖା ହେଇଛି ସ୍ମଲ୍ ଆଉ କ୍ୟାପିଟାଲ୍ ଲେଟର୍ରେ ଆଉ ତା ସହିତ ନମ୍ବର ଏଇଠି ଆପଣ ଲେଖିବେ। ଲେଖି ସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ନିଜର ରହିଛି ଯେଉଁ ଆନ୍ସର୍ କି ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଏଠି ଆପଣଙ୍କର ଏଇଭଳି ଆପଣଙ୍କର ଆନ୍ସର୍ କି ଶୋ କରିବ, ଯେଉଁଥିରେ କି ଆପଣଙ୍କର ମୁଁ ଆପଣଙ୍କୁ କହି ରଖୁଛି, ସର୍ବପ୍ରଥମେ ଆପଣଙ୍କର ଏଇଠି ସର୍ବପ୍ରଥମେ ଆପଣଙ୍କର କ'ଣ ଶୋ କରିବ ନା ଆପଣଙ୍କର ପ୍ରଥମେ ରୋଲ୍ ନମ୍ବର ଶୋ କରିବ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ, ଭଲସେ ଚେକ୍ କରିବେ। ତାପରେ ନେମ୍ ଶୋ କରିବ, ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଶୋ କରିବ, ତାପରେ ଆପଣଙ୍କର ଏକ୍ଜାମ୍ ଟାଇମ୍ ଶୋ କରିବ, ତାପରେ ଆପଣଙ୍କର ଯେଉଁ ରହିଛି post name sub inspector of excise ତା ଶୋ କରିବ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫଟୋ ଏଇଠି ଶୋ କରିବ ଆଉ ଆପଣଙ୍କର ଏକ୍ଜାମ୍ରେ ଯେଉଁ ଫଟୋ ଉଠାଇଥିଲେ ଶୋ କରିବ। ତାପରେ ଆପଣ ଆନ୍ସର୍ କି ଆପଣ ଦେଖିପାରିବେ ନିଜର। ଆପଣ ଦେଖାଇ ରଖୁଛି, ଦେଖନ୍ତୁ, ପୁରା ଦେଖିପାରୁଥିବେ ଏଇଭଳି ଆପଣ ଆନ୍ସର୍ କି ଆସୁଛି। ନିଜେ ଯେଉଁଟା ଆନ୍ସର୍ କରିଥିବେ ତାର ଆନ୍ସର୍ ଆପଣ ଦେଖିପାରୁଥିବେ ଏଇଠି ଆପଣ କ୍ଲିକ୍ ହେଇଛି, ଯେଉଁଟା ଆପଣଙ୍କର ଠିକ୍ ଆନ୍ସର୍ ତାର ଏଇଟା ଚୁଜ୍ ହେଇଛି। ତାପରେ ଆପଣ ଯାହା ବି ଆପଣଙ୍କର ଆନ୍ସର୍ରେ ଆପଣଙ୍କର ଯେତିକି ମାର୍କ ରହିଲା ୟୁଆର୍ରୁ, ଆପଣ ନେଗେଟିଭ୍ କଲା ପରେ ଆପଣ କେତେ ମାର୍କ ରହୁଛି କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। କାଟାଗୋରୀ ୱାଇଜ୍ ଆପଣଙ୍କର ନିଜ ମାର୍କ ଲେଖିକି ଜଣାନ୍ତୁ। ଏହା ସହିତ ଆପଣଙ୍କର ଟେଲିଗ୍ରାମ ଆପଣ ଯେଉଁ ରହିଛି ଟେଲିଗ୍ରାମ ପେଜ୍ ହେଉ କିମ୍ବା ଆପଣଙ୍କର ୟୁଟ୍ୟୁବ୍ର କମ୍ୟୁନିଟି ପେଜ୍, ଓଡ଼ିଆ ଏକ୍ଜାମ୍ର ଯେଉଁ ରହିଛି କମ୍ୟୁନିଟି ପେଜ୍, ତାକୁ ଯାଇକି ଆପଣ ନିଜ ମାର୍କ ମଧ୍ୟ ଚୁଜ୍ କରିପାରିବେ, କେତେ ଏକ୍ସପେକ୍ଟେଡ଼ କଟଅଫ୍ ଆପଣ ଜାଣିପାରିବେ। ତା ସହିତ ଏକ୍ସପେକ୍ଟେଡ଼ କଟଅଫ୍ ନେଇକି ମୁଁ ଖୁବ୍ ଶୀଘ୍ର ଆସୁଛି ଭିଡ଼ିଓ ନେଇକି। ଭିଡ଼ିଓକୁ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରି ରଖନ୍ତୁ।